ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜିର ଦିନରେ ମୁଁ ସକାଳୁ ଡ୍ୟୁଟି ଆସିଥିଲି। ଡ୍ୟୁଟି ଆସି 4ଟା ବେଳେ ଆସି ପହଞ୍ଚିଲି। ଆଉ ଆସି ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି ଆମର ଏଇଠି। ଦେଖନ୍ତୁ, ସନ୍ଧ୍ୟା ବନ୍ଦନ ବି ହେଇଛି, ଦୀପ ଜଳୁଛି। ଆଉ ଏଇଖା ମୁଁ ପକୁଡ଼ି ଛାଣିଥିଲି, ଆଉ କିଛି ପକୁଡ଼ି ଖାଇକି ଆଉ କିଛି ପକୁଡ଼ି ବଞ୍ଚେଇକି ରଖିଥିଲି। ଏଇଠି ବଞ୍ଚେଇକି ପକୁଡ଼ି କିଛି ବି ରଖିଛି, ମୁଁ ତାକୁ ତରକାରୀ କରିବି, ପକୁଡ଼ି ତରକାରୀ। ଏଠି ଅଲରେଡ଼ି ମୁଁ ଭାତ ବସେଇ ସାରିଛି। ଭାତ ଅଲରେଡ଼ି ହେଇଗଲାଣି। ଏଠି ଭାତ ମୋର ହେଇସାରିଛି ଅଲରେଡ଼ି। ଆଉ ଏଇଖା ପକୁଡ଼ି ତରକାରୀ କରିବି ବୋଲିକି ପକୁଡ଼ି ତ ଛାଣିକି ରଖିଛି, ଆପଣଙ୍କୁ ଦେଖେଇଲି। ଏ ମସଲା ବି କରିସାରିଛି ଆଉ ତେଲ ବି ଗରମ ହେଲାଣି। ଚାଲନ୍ତୁ ଆମେ ତେଲ ଗରମ ତେଲରେ ମସଲା ପକାଇବା। ମୁଁ ମସଲା ତେଲରେ ପକାଇ ସାରିଛି। ତା ମସଲାକୁ ଭଲ ଭାବରେ ଚାଲନ୍ତୁ ଜରିବା। ଆଜି ଆମର ପକୁଡ଼ି ତରକାରୀ ଆମର ବୋଲି ମୁଁ ଏକୁଟିଆ ଅଛି ରୁମ୍ରେ, ଆଉ ରୂପାଙ୍କୁ ଗାଁରେ ଛାଡ଼ିକି ଆସିଛି। ଦେଖନ୍ତୁ, ରୁମ୍ ଖାଲି ପୁରା। ରୂପାଙ୍କୁ ମୋ ରୁମ୍ରେ ଛାଡ଼ିକି ଆସିଛି। ଆଉ ଏବେ ମୁଁ ଏକୁଟିଆ ରୁମ୍ରେ ରହୁଛି। ଆଉ ସକାଳ ଡ୍ୟୁଟି ସାରି ମୁଁ ବର୍ତ୍ତମାନ ପାଇଁ ସନ୍ଧ୍ୟା ବନ୍ଦନ କରିସାରିଲାଣି। ଆଉ ସନ୍ଧ୍ୟା ବନ୍ଦନ କରିସାରିଲା ପରେ ମୁଁ ଭାତ ବସେଇ ଦେଇଥିଲି। ଭାତ ଅଲରେଡ଼ି ହେଇଗଲାଣି। ଏଇଠି ଆପଣଙ୍କୁ ତ ଦେଖେଇଛି, ଭାତ ଅଲରେଡ଼ି ହେଇସାରିଛି। ଆଉ ମୁଁ ଛାଣିକି ରଖିଥିବା ପକୁଡ଼ିକି ତାକୁ ତରକାରୀ କରିବି। କିଛି ସନ୍ଧ୍ୟାବେଳେ ଛାଣିକି ଖାଇଥିଲି, ଆଉ କିଛି ପକୁଡ଼ି ବଞ୍ଚେଇକି ରଖିଥିଲି, ତରକାରୀ କରିବି। ମୁଁ କହିଲି ଆଉ କିଛି ଆଜି କିଛି ଆଇଟମ୍ କରିବି ନାହିଁ, ଆଉ ପକୁଡ଼ି ତରକାରୀ କରିଦେବି। ଆଉ ପକୁଡ଼ି ତରକାରୀ ବି ବହୁତ ଭଲ ଲାଗେ ମୋତେ, ଆଉ ସେଥିପାଇଁ ମୁଁ ପକୁଡ଼ି ତରକାରୀ କରିବି ବୋଲିକି ନିଶ୍ଚିନ୍ତ କଲି। ସେଥିପାଇଁ ପକୁଡ଼ି ତରକାରୀ ବନାଉଛି। ଏଇଖା ମସଲା ଜରିବି, ଏହା କଷିବି ଭଲ ଭାବରେ। ଆଉ ଦେଖନ୍ତୁ, ଦାଢ଼ି ଗୁଡ଼ିକ ଯେଉଁ ଥିଲା, ଦାଢ଼ି କାଟି ଦେଇଛି ମୁଁ ଅଲରେଡ଼ି। ଅବାଗିଆ ଲାଗୁଛି। ମୁଁ ବହୁତ ଦିନ ପରେ ଏମିତି ଦାଢ଼ି କାଟିଛି, କାହିଁକିନା ମୁଁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ କରେନି। ବହୁତ ଦିନ ପରେ ମୁଁ କ୍ଲିନ୍ କଲି ପୁରା ଦାଢ଼ି, ଭଲ ଲାଗିଲା ନାହିଁ ସେଥିପାଇଁ। ଆଉ ତ କେବେ କାଟିବି ନାହିଁ, କାହିଁକିନା ଏମିତି ମୋତେ ଭଲ ଲାଗୁନାହିଁ। ଆଉ କ୍ଲିନ୍ କରିନାହିଁ, ଏକ ନମ୍ବର ମେସିନ୍ ଯେଉଁ ଲଗେଇଥିଲି ଏଇଠି ଉଠିଗଲାଣି। କାଲି କାଟିଥିଲି, ଆଜି ହେଇଗଲାଣି ଦାଢ଼ି। ଆଉ ମସଲା ଆମର ହେଲାଣି। ଚାଲନ୍ତୁ ମସଲାରେ ଧ୍ୟାନ ଦେବା, କାହିଁକିନା ରୋଷେଇଟା ଯଦି ଆମେ ଭଲ ଭାବରେ ନ କରିବା ଆଉ ପକୁଡ଼ି ତରକାରୀ ଭଲ ହେବ ନାହିଁ, ଆଉ ଖାଇବାକୁ ଟେଷ୍ଟ ଲାଗିବ ନାହିଁ, ଆଉ ମନ ଭଲ ଲାଗିବ ନାହିଁ। କାହିଁକିନା ଏତେ ମେହନତ କରି ପକୁଡ଼ି ଛଣା ହେଇଛି ଆଉ ମସଲା ବି କରିଛି ମୁଁ ବହୁତ କଷ୍ଟରେ, କାହିଁକିନା ଲାଇଟ୍ ନଥିଲା, ଲାଇଟ୍ ପଳେଇଥିଲା। ଆଉ ଲାଇଟ୍ ଅପେକ୍ଷା କରି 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 ଅଇଖା ଆସିଲା ଲାଇଟ୍। ଆଉ ଅଇଖା ମୁଁ ମସଲା ପେଶିକି ଜଷ୍ଟ ମସଲା ବନାଉଛି। ଚାଲନ୍ତୁ ମସଲା ବନେଇ ସାରିବା, ତାପରେ ଦେଖେଇବା ଆପଣଙ୍କୁ କେମିତି ପକୁଡ଼ି ତରକାରୀ ହୁଏ। ଅଲରେଡ଼ି ମୁଁ ପକୁଡ଼ି ତରକାରୀ ଚଲେଇଛି, ମସଲା ଏହା କଷୁଛି। ତାପରେ ହଳଦୀ ପାଉଡ଼ର ଟିକେ ପକାଇଦେବା। କିଛି ହଳଦୀ ପାଉଡ଼ର ନେଇଯାଇଛି। ହଳଦୀ ପାଉଡ଼ର ନେଇଗଲେ ଆଉ ଲଙ୍କା ପାଉଡ଼ର ବି ନେବା। ଲଙ୍କା ବାଟିଥିଲି ଶୁଖିଲା ଲଙ୍କା, ଆଉ ଅଳ୍ପ ପକାଇବା, ବେଶୀ ପକାଇବା ନାହିଁ। ଟିକେ କାଶ୍ମୀରୀ ମିର୍ଚି ଟିକେ ତରକାରୀଟାକୁ କଲର୍ ଫୁଟେଇବା ପାଇଁ। ଗ୍ୟାସଟା କମ୍ କରିକି ରଖିବା, ମସଲା ଧୀରେ ଧୀରେ ହେବ। ଆଉ ଧନିଆ ପାଉଡ଼ର ପକାଇଦେବା। ତାକୁ କଷି ସାରିଲା ପରେ ଟିକେ ସବଜି ମସଲା ପକାଇବା। ମସଲାଟା ଭଲ ଭାବରେ ହେଇଯାଉ। ଟମାଟର ଫମାଟର ମୁଁ ଅଲରେଡ଼ି ବାଟି ଦେଇଛି। ଚାଲନ୍ତୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମସଲାର କଲର୍ ଫିଟିଗଲା। ଆଉ କିଛି ସମୟ ପରେ ଆମେ ଆଳୁ ଭାଜିକି ରଖିଥିଲି, ଆଳୁ ଯେଉଁ ରଖିଛି ତାକୁ ଆଳୁ ବି ପକାଇବା ତା ଦେହରେ। ନହେଲେ ଖାଲି ପକୁଡ଼ି ଭଲ ଲାଗିବନି, ଆଳୁ ଟିକେ ଦେଲେ ଭଲ ଲାଗିବ। ଏବେ ମସଲାକୁ କିଛି ସମୟ ପାଇଁ ଆମେ ଫୁଟିବାକୁ ଛାଡ଼ିଦେବା। ଅଲରେଡ଼ି ମୁଁ ଦେଇକି ଆସିଛି, ତା ଦେହରେ ତେଲ ପଡ଼ିଛି। ସେ ବଢ଼ିଆ ଭାବରେ, ମାନେ ଗ୍ୟାସ୍ ବେଶୀ ହାଇ କରିନାହିଁ, ସ୍ଲୋ ଗ୍ୟାସ୍ରେ କରୁଛି। ମସଲା ଲାଗିବନି ଏତେ ଜଲ୍ଦି। ଆଉ ପକୁଡ଼ି ତରକାରୀ ଆପଣଙ୍କୁ ବି ଭଲ ଲାଗୁଥିବ। ଆମର କହିବାର ମତଲବ ହେଲା, ଆପଣଙ୍କୁ ବି ବହୁତ ଭଲ ଲାଗିବ ପକୁଡ଼ି ତରକାରୀ। ଆପଣ ବି ଜାଣିଥିବେ କେମିତି ଲାଗେ ପକୁଡ଼ି ତରକାରୀ। ଆପଣମାନଙ୍କର ବି ପସନ୍ଦ ହେଇଥିବ ପକୁଡ଼ି ତରକାରୀ।
ଆଉ ଯିଏ ବି ବନେଇକି ଖାଇଥିବ, ସିଏ ଜାଣିଥିବ କେମିତି ପକୁଡ଼ି ତରକାରୀ ଲାଗେ କେମିତି। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ମୁଁ ସେଥିପାଇଁ ଆଜି ଆସି ସନ୍ଧ୍ୟା ବନ୍ଦନ କରିସାରିଲା ପରେ ପକୁଡ଼ି ବନେଇଲି ଆଉ କିଛି ଖାଇକି କିଛି ରଖିଦେଲି। ମୁଁ କହିଲି ପକୁଡ଼ି ତରକାରୀ ବନେଇବି ଆଜି ବହୁତ ଦିନ ପରେ, କାହିଁକିନା ରୂପା ଥିଲେ ସବୁ ବନଉଥିଲେ। ଆଉ ମାସେ ହେଲେଣି ରୂପା ଗାଁରେ ଅଛନ୍ତି, ଆଉ ମୁଁ ବି ନିଜେ ତାଙ୍କୁ ନେଇକି ଯାଇଥିଲି, ଛାଡ଼ିକି ଆସିଲି। ଆଉ କ'ଣ କରିବା, କମ୍ପାନୀ କାମ, ଆଉ କ'ଣ କରିବା, ଆସିବାକୁ ତ ପଡ଼ିବ। ଏକୁଟିଆ ହଉ ପଛେ କାମ କରିବାକୁ ତ ପଡ଼ିବ। ସେଥିପାଇଁ ମୁଁ ରୂପାଙ୍କୁ ଗାଁରେ ଛାଡ଼ିକି ଆସିଛି ଆଉ ଏକୁଟିଆ ନିଜେ ରୋଷେଇ ବି କରୁଛି ହାତରେ ସବୁ କାମ। ସିଏ ବହୁତ କିଛି କାମ ମୋର କରିଦିଅନ୍ତି ଆଉ ମୋତେ ସାହାଯ୍ୟ କରନ୍ତି ସବୁଥିରେ। ରୋଷେଇ ଠାରୁ ଆରମ୍ଭ କରି ସାର୍ଟ ପ୍ୟାଣ୍ଟ ସଫାସଫି ଭଲ ମନ୍ଦ ସବୁ କରନ୍ତି। ଆଉ ଏବେ ମୋତେ ସବୁ ଏକୁଟିଆ କରିବାକୁ ପଡ଼ୁଛି, ସେଥିପାଇଁ ଆଉ ଭାରି କଷ୍ଟ ଟିକେ ହେଉଛି। ତଥାପି ଆଉ କ'ଣ କରିବା, କାହିଁକିନା ବହୁତ ଦିନ ହେଲାଣି ମୋ ପାଖରେ ସେ ଥିଲେ ଆଉ ମୋତେ ଜଣାପଡ଼ୁନଥିଲା କଷ୍ଟ। ଆଉ କ'ଣ କରିବା, ରୋଷେଇ ସାରିବା ଆଉ ଖେଳ ମ୍ୟାଚ୍ ବି ଦେଉଛି, ମ୍ୟାଚ୍ ବି ଦେଖିବା। IPL start ହେଇଗଲାଣି। ଜଲ୍ଦି ରୋଷେଇ ସାରିଲେ ଆଉ IPL ଦେଖିବା। IPL ଦେଖି ସାରିଲା ପରେ ନାଇଁ ଦେଖିବା ମଧ୍ୟରେ ଗୋଟେ ଇନିଂସ ଦେଖି ସାରିବା, ତାପରେ ଖାଇବା। ସେଥିପାଇଁ ଜଲ୍ଦି ଜଲ୍ଦି ଚାଲନ୍ତୁ ରୋଷେଇ ସାରିଦେବା। ଆଉ ମସଲା ଅଲରେଡ଼ି ହେଇଗଲାଣି। ମୁଁ ତା ଦେହରେ ବହୁତ ବଢ଼ିଆ ଭାବରେ ମସଲା ହେଇଯାଇଛି। ଆଉ ମୁଁ ତା ଦେହରେ କ'ଣ କରିଛି ନା, ଆଳୁ ଯେଉଁ ଭାଜିକି ରଖିଥିଲି, ଆଳୁ ଫ୍ରାଏ କରିକି ଫାଷ୍ଟ ଆଳୁଟାକୁ ମୁଁ ତା ଦେହରେ ପକାଇ ଦେଇଛି। ଆଉ ଟିକେ ସିଝିଯିବ ମସଲା ଦେହରେ। ଆଉ ଏବେ ଚାଲନ୍ତୁ, ବାସନ ବହୁତ ପଡ଼ିଛି ସେଇଠି ଦେଖନ୍ତୁ, ବେସିନ୍ ଭିତରେ ବାସନ ପଡ଼ିଛି ବହୁତ। ପକୁଡ଼ି ଫକୁଡ଼ି ଛାଣିଥିଲି, ସେଥିପାଇଁ ବହୁତ ବାସନ ପଡ଼ିଛି। ଚାଲନ୍ତୁ ତାକୁ ଏଇ ଆଳୁ ସିଝିଲା ଭିତରେ ଆମେ ବାସନଟାକୁ ଧୋଇଦେବା। ଆଉ ଅଲରେଡ଼ି ମୁଁ ବାସନ ମାଜି ସାରିଛି, ଦେଖନ୍ତୁ ବହୁତ ବଢ଼ିଆ ଭାବରେ ବାସନ ମାଜି ସାରିଛି। ଆଉ ତରକାରୀ ଆମର ମସଲା ବହୁତ ବଢ଼ିଆ ଭାବରେ ହେଇଗଲାଣି। ମୁଁ ପାଣି ଯୋଗାଡ଼ି ଦେଇଛି ଅଲରେଡ଼ି, ଆଉ ପାଣି ତ ଯୋଗାଡ଼ି ସାରିଲିଣି ଯେତିକି ମୋର ଏକୁଟିଆ ପାଣି ଦରକାର। ଆଉ ତାପରେ ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ କ'ଣ ହେବ ନା, ଆଳୁଟା ଯେଉଁଟା ଆମର ଥିଲା, ବଡ଼ ବଡ଼ ଆଳୁ ଟିକେ କାଟିଥିଲି, ଆଉ ତାକୁ ସିଝେଇବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଚାଲନ୍ତୁ ଆମେ ତାକୁ ସିଝେଇ ଦେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ, ଗ୍ୟାସ୍ଟା ଜଳୁଥାଉ। ଆଉ କ'ଣ କରିବା, ଅଲରେଡ଼ି ମୁଁ ପକୁଡ଼ି ତରକାରୀ କରିସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପକୁଡ଼ି ତରକାରୀ ବନେଇଛି, ଆଉ କଲର୍ ବି ବହୁତ ବଢ଼ିଆ ଭାବରେ ଫୁଟିଛି। ଆଉ ଚାଲନ୍ତୁ, ଆମର ପକୁଡ଼ି ତରକାରୀ ଆଉ ଭାତ ରେଡ଼ି ହେଇସାରିଛି। ଗରମ ଗରମ ଜଲ୍ଦି ୟାକୁ ଖାଇଲେ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ଲାଗିବ। ଆଉ ମୋତେ ତ ବହୁତ ଭୋକ ଲାଗିଲାଣି, ଆଉ ଏ ତରକାରୀ ଦେଖିକି ରହି ହେଉନି, କାହିଁକି ନା ଏତେ ଜୋର ତରକାରୀ ଦେଖିକି ଭୋକ ବଢ଼ିଗଲାଣି, ଆପଣ ଜାଣିପାରୁଥିବେ। ଆଉ ବହୁତ ବଢ଼ିଆ ଭାବରେ ଇଏ ମୁଁ ତାକୁ ବନେଇଛି, ଆପଣ ଦେଖିପାରୁଥିବେ, କଲର୍ରୁ ଜଣାପଡ଼ୁଥିବ। ଆଉ ଖାଇଲେ କେମିତି ଟେଷ୍ଟ ଲାଗିବ ଆପଣ ବି ଜାଣିପାରୁଥିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଘର ଦ୍ୱାର ଓଳେଇ ଆଉ ଆସନ ପକାଇକି, ବାସ୍ ପ୍ଲେଟ୍ ତ ମୁଁ ନେଇଗଲିଣି ଅଲରେଡ଼ି, ଧୋଇ ସାରିଛି। ଆଉ ଚାଲନ୍ତୁ ଏଇଥିରେ ଭାତ ତରକାରୀ ଆଣିବା, ଖାଇବା। ଚାଲନ୍ତୁ ଜଲ୍ଦି ଜଲ୍ଦି ବାଢ଼ିକି ଖାଇବା। ଥିଲା ଆମର ଆଜି ପକୁଡ଼ି ଆଉ ଭାତ, ପକୁଡ଼ି ତରକାରୀ ଆଉ ଭାତର ବ୍ଲଗ୍। ଆପଣମାନଙ୍କୁ ଯଦି ପକୁଡ଼ି ତରକାରୀ ଭଲ ଲାଗେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।